କିଏ କହୁଛି ଖୁସି ବାଣ୍ଟିଲେ ବଢ଼ିଥାଏ, କିନ୍ତୁ ମୁଁ କହୁଛି ଆଜିକାଲି ଖୁସି ବାଣ୍ଟିଲେ ଶତ୍ରୁ ବଢ଼ିଥାଏ। ନିଜର ଭୁଲକୁ ମାନିବା ଶିଖ ଫ୍ରେଣ୍ଡସ୍, କାରଣ ସାମ୍ନା ଲୋକ ସବୁବେଳେ ଭୁଲ ହେଇନଥାଏ। ସମ୍ପର୍କ କେମିତି ରଖାଯାଏ ଶିଖ, ଧୋକା ତ ସାରା ଦୁନିଆ ଦେଇଥାଏ। ଜୀବନରେ କାହା ହୃଦୟକୁ କଷ୍ଟ ଦିଅନି ଫ୍ରେଣ୍ଡସ୍, କାରଣ ସେ କ୍ଷମା କରିଦେଇପାରେ, କିନ୍ତୁ ସେ ଦୁଃଖକୁ କେବେ ଭୁଲି ପାରିନଥାଏ। କାହା ଆଗରେ ନଇଁଯିବା ଠିକ୍ କଥା, ଏଥିରେ ତୁମର ନମ୍ରତା ଜଣାପଡ଼ିଥାଏ। ଆତ୍ମସମ୍ମାନକୁ ଛାଡ଼ି ନଇଁଯିବା ନିଜକୁ ମାରିଦେବା ସହିତ ସମାନ ହେଇଥାଏ। ଗୋଟିଏ ସେଓ ତଳକୁ ଖସିଲା, ନ୍ୟୁଟନ ଗ୍ରାଭିଟିର ଆବିଷ୍କାର କଲେ। ଏଠି ମଣିଷ ପ୍ରତିଦିନ ତଳକୁ ଖସନ୍ତି, କିନ୍ତୁ କେହି ମାନବିକତା ଖୋଜି ପାଇନାହାନ୍ତି। ଦୁଃଖ ସେତେବେଳେ ହେଇଥାଏ ଯେବେ ଆପଣଙ୍କୁ ଅନୁଭବ ହୁଏ ଯେ ଆପଣ ଯାହାକୁ ମହତ୍ତ୍ୱ ଦିଅନ୍ତି ସେ ଆପଣଙ୍କୁ ଗୁରୁତ୍ୱ ଦେଇନଥାଏ। ସବୁ ଖୁସିକୁ ଖୁସି ଭାବନି, ସବୁ ଦୁଃଖକୁ ଦୁଃଖ ଭାବନି। ଯଦି ଏହି ଦୁନିଆରେ ବଞ୍ଚିବାର ଅଛି, ନିଜକୁ କାହାଠାରୁ କମ୍ ଭାବନି। ଯେଉଁଠି ଆମର ସ୍ୱାର୍ଥ ସମାପ୍ତ ହୁଏ, ସେହିଠାରୁ ଆମର ମାନବିକତା ଆରମ୍ଭ ହୁଏ। କୌଣସି ବ୍ୟକ୍ତିକୁ ଯଦି ସୁଧାରିବାକୁ ଚେଷ୍ଟା କରିବେ, ସେ ଆପଣଙ୍କ ଶତ୍ରୁ ହେଇଯିବ। କୌଣସି ବ୍ୟକ୍ତି ସହିତ ଅଧିକ କ୍ଲୋଜ୍ ରିଲେସନ୍ ରହିବା ହାନିକାରକ, କାରଣ ସେହି ରିଲେସନ୍ ଭରସା ପର୍ଯ୍ୟନ୍ତ ନେଇଯାଇଥାଏ, ଆଉ ସେହି ଭରସା ଦୁଃଖର କାରଣ ବନିଯାଏ। ସଫଳତା ଗୋଟିଏ ଦିନରେ ମିଳିନଥାଏ। ଯଦି ଦୃଢ଼ ନିଷ୍ପତ୍ତି ନେବ, ସଫଳତା ଦିନେ ନିଶ୍ଚୟ ମିଳିଥାଏ। ଯାହାକୁ ରାତିରେ ନିଦ ଆସିନଥାଏ, କେବଳ ସେ ଜାଣିଥାଏ ସକାଳ ଆସିବାକୁ କେତେ ଯୁଗ ଲାଗିଥାଏ। ଧୋକା ଏମିତି ମିଳିନଥାଏ। ଧୋକା ପାଇବା ପାଇଁ ଲୋକଙ୍କ ପାଇଁ କିଛି ଭଲ କାମ କରିବାକୁ ପଡ଼ିଥାଏ। ଯେଉଁ ଲୋକ କଷ୍ଟକୁ ବୁଝିଥାଏ, ସେ କେବେ କାହା ଦୁଃଖର କାରଣ ହେଇନଥାଏ। ଛୋଟ ଛୋଟ ଜିନିଷ ବହୁତ କଷ୍ଟ ଦେଇଥାଏ। ଆପଣ ପାହାଡ଼ ଉପରେ ତ ବସିପାରିବେ, କିନ୍ତୁ ଛୁଞ୍ଚି ଉପରେ ନୁହଁ। ଭଲ ମଣିଷ କେବଳ ନିଜର କର୍ମରୁ ଜଣାଯାଇଥାଏ, କାରଣ ଖରାପ ମଣିଷ ବି ଭଲ କଥା କହିଥାଏ। କିଛି ଲୋକ ସତରେ ଏତେ ଭଲ ହେଇଥାନ୍ତି ଯେ ସେ ନ ମିଳିଲେ ବି ସାରା ଜୀବନ ତାକୁ ଚାହିଁ ରହିଯିବାକୁ ଏ ହୃଦୟ ଚାହୁଁଥାଏ।